ଆଜି ଆମେ ପଢ଼ିବା ତ୍ରିଭୁଜ ବା ଟ୍ରାଙ୍ଗେଲ। ତ୍ରିଭୁଜ କାହାକୁ କୁହାଯାଏ, ତ୍ରିଭୁଜର ପ୍ରକାରଭେଦ ଏବଂ ସମସ୍ତ ତ୍ରିଭୁଜର ବେସିକ୍ ଆଉ ଫର୍ମୁଲା ବିଷୟରେ। ତ୍ରିଭୁଜ କାହାକୁ କୁହାଯାଏ? ଆମେମାନେ ସମସ୍ତେ ଜାଣନ୍ତି, ତିନି ବାହୁ ଦ୍ୱାରା ଆବଦ୍ଧ କ୍ଷେତ୍ରକୁ ତ୍ରିଭୁଜ କୁହାଯାଏ। ABC ଏକ ତ୍ରିଭୁଜ। ତ୍ରିଭୁଜର ବାହୁ ସଂଖ୍ୟା 3। ଏଠାରେ ABC ତ୍ରିଭୁଜରେ ବାହୁ ଆମର AB ବାହୁ, BC ବାହୁ ଏବଂ CA ବାହୁ। ଶୀର୍ଷ ମଧ୍ୟ 3, ABC। ଶୀର୍ଷ ସଂଖ୍ୟା ମଧ୍ୟ 3, ABC। ଆଉ ରହିଲା କୋଣ। କୋଣ ସଂଖ୍ୟା ମଧ୍ୟ 3, ଏ କୋଣ, ବି କୋଣ, ସି କୋଣ। ତ୍ରିଭୁଜର କୋଣ ସଂଖ୍ୟା 3। ତେବେ ଆଉ ରହିଲା ତ୍ରିଭୁଜର ତିନି କୋଣର ସମଷ୍ଟି। ଯେକୌଣସି ତ୍ରିଭୁଜ ହେଉ, ତ୍ରିଭୁଜ ତିନି କୋଣର ସମଷ୍ଟି 180 ଡିଗ୍ରୀ। ଏ କୋଣ ପ୍ଲସ୍ ବି କୋଣ ପ୍ଲସ୍ ସି କୋଣ, ତ୍ରିଭୁଜର ତିନି କୋଣର ସମଷ୍ଟି 180 ଡିଗ୍ରୀ। ବର୍ତ୍ତମାନ ଦେଖିବା ତ୍ରିଭୁଜର ବହିସ୍ଥ କୋଣ। ଏଇଟା ଗୋଟେ ତ୍ରିଭୁଜ ହେଲା ABC। ତ୍ରିଭୁଜର ବହିସ୍ଥ କୋଣ ଏଇଟା ଡି ଦେଉଛି। ତେବେ ABC ତ୍ରିଭୁଜରେ ବହିସ୍ଥ କୋଣ ACD, ତ୍ରିଭୁଜର ବହିସ୍ଥ କୋଣ ସର୍ବଦା ତ୍ରିଭୁଜର ଅନ୍ତସ୍ଥ ବହିସ୍ଥ କୋଣର ଅନ୍ତସ୍ଥ ଦୂରବର୍ତ୍ତୀ କୋଣଦ୍ୱୟର ସମଷ୍ଟି ସଙ୍ଗେ ସମାନ। ଯଦି ମୁଁ ACD ବହିସ୍ଥ କୋଣ ଲେଖେ, ତେବେ ତାର ପରିମାଣ ଏ କୋଣ ପ୍ଲସ୍ ବି କୋଣ, ଅନ୍ତସ୍ଥ ଦୂରବର୍ତ୍ତୀ କୋଣ, ଏହାର ଅନ୍ତସ୍ଥ କୋଣ ଦୂରବର୍ତ୍ତୀ କୋଣ ଦ୍ୱୟର ସମଷ୍ଟି ସଙ୍ଗେ ସମାନ। ତ୍ରିଭୁଜର ବହିସ୍ଥ କୋଣର ପରିମାଣ ଏହାର ଅନ୍ତସ୍ଥ ଦୂରବର୍ତ୍ତୀ କୋଣ ଦ୍ୱୟର ସମଷ୍ଟି ସଙ୍ଗେ ସମାନ। ଏବଂ କ୍ଷେତ୍ରଫଳ, ଯେକୌଣସି ତ୍ରିଭୁଜର କ୍ଷେତ୍ରଫଳ ନିର୍ଣ୍ଣୟ କରିବାର ଫର୍ମୁଲା, କ୍ଷେତ୍ରଫଳ ଯେକୌଣସି ତ୍ରିଭୁଜର ହାଫ୍ ଭୂମି ଗୁଣନ ଉଚ୍ଚତା। ପରେ ତ ଆମେ ଆଉ ସବୁ ଫର୍ମୁଲା ଜାଣିବା। ଯେକୌଣସି ତ୍ରିଭୁଜର କ୍ଷେତ୍ରଫଳ ହାଫ୍ ଭୂମି ଗୁଣନ ଉଚ୍ଚତା। ଏବେ ଚାଲନ୍ତୁ ଜାଣିବା ତ୍ରିଭୁଜର ପ୍ରକାରଭେଦ। ବାହୁ ଗୁଡ଼ିକୁ ନେଇ ତ୍ରିଭୁଜକୁ ତିନି ଭାଗରେ ବିଭକ୍ତ କରାଯାଇଛି। ତ୍ରିଭୁଜ ତିନି ପ୍ରକାରର। ବାହୁ ଅନୁସାରେ ସମବାହୁ ତ୍ରିଭୁଜ, ସମବାହୁ ତ୍ରିଭୁଜ, ଅନ୍ୟଟି ସମଦ୍ୱିବାହୁ ତ୍ରିଭୁଜ, ଅନ୍ୟଟି ବିଷମବାହୁ ତ୍ରିଭୁଜ। ବିଷମବାହୁ ତ୍ରିଭୁଜ। ବାହୁ ଅନୁସାରେ ତ୍ରିଭୁଜ ତିନି ପ୍ରକାରର: ସମବାହୁ ତ୍ରିଭୁଜ, ସମଦ୍ୱିବାହୁ ତ୍ରିଭୁଜ, ବିଷମବାହୁ ତ୍ରିଭୁଜ। ସେହିପରି କୋଣ ଗୁଡ଼ିକୁ ନେଇ ମଧ୍ୟ ତ୍ରିଭୁଜ ତିନି ଭାଗରେ ବିଭକ୍ତ କରାଯାଇଛି।
କୋଣ ଅନୁସାରେ ତ୍ରିଭୁଜ ତିନି ପ୍ରକାରର। ଗୋଟିଏ ସୂକ୍ଷ୍ମକୋଣୀ ତ୍ରିଭୁଜ, ଗୋଟିଏ ସମକୋଣୀ ତ୍ରିଭୁଜ ଏବଂ ସ୍ଥୂଳକୋଣୀ ତ୍ରିଭୁଜ। ତେବେ କୋଣ ଅନୁସାରେ ତ୍ରିଭୁଜ ତିନି ପ୍ରକାରର: ସୂକ୍ଷ୍ମକୋଣୀ ତ୍ରିଭୁଜ, ସମକୋଣୀ ତ୍ରିଭୁଜ, ସ୍ଥୂଳକୋଣୀ ତ୍ରିଭୁଜ। ସେଇଭଳି ଆଉ ଗୋଟିଏ ତ୍ରିଭୁଜ ଅଛି ସମକୋଣୀ ସମଦ୍ୱିବାହୁ। ସମକୋଣୀ ସମଦ୍ୱିବାହୁ ତ୍ରିଭୁଜ। ଆଜି ଆମେ ତ୍ରିଭୁଜର ପ୍ରକାର ଭେଦରେ 7ଟି ତ୍ରିଭୁଜ ବିଷୟରେ ଜାଣିଲେ। ପ୍ରଥମ ସମବାହୁ ତ୍ରିଭୁଜ, ଯେଉଁ ତ୍ରିଭୁଜରେ ତିନୋଟି ବାହୁର ଦୈର୍ଘ୍ୟ ସମାନ ହୋଇଥାଏ ତାହାକୁ ସମବାହୁ ତ୍ରିଭୁଜ କୁହାଯାଏ। ଏବଂ ସମଦ୍ୱିବାହୁ ତ୍ରିଭୁଜ, ଯେଉଁ ତ୍ରିଭୁଜରେ ଦୁଇଟି ବାହୁର ଦୈର୍ଘ୍ୟ ସମାନ ହୋଇଥାଏ ତାହାକୁ ସମଦ୍ୱିବାହୁ ତ୍ରିଭୁଜ କୁହାଯାଏ। ନେକ୍ସଟ ବିଷମବାହୁ ତ୍ରିଭୁଜ, ଯେଉଁ ତ୍ରିଭୁଜରେ ତିନୋଟି ବାହୁର ଦୈର୍ଘ୍ୟ ସମାନ ନୁହେଁ, କୌଣସି ବାହୁର ଦୈର୍ଘ୍ୟ ସମାନ ନୁହେଁ, ତାହାକୁ ବିଷମବାହୁ ତ୍ରିଭୁଜ କୁହାଯାଏ। ନେକ୍ସଟ ସୂକ୍ଷ୍ମକୋଣୀ ତ୍ରିଭୁଜ, 90ରୁ କମ୍, ଯେଉଁ ତ୍ରିଭୁଜର ପ୍ରତ୍ୟେକ କୋଣର ପରିମାଣ 90 ଡିଗ୍ରୀରୁ କମ୍ ହୋଇଥାଏ ତାହାକୁ ସୂକ୍ଷ୍ମକୋଣୀ ତ୍ରିଭୁଜ କୁହାଯାଏ। ତ୍ରିଭୁଜ, ଯେଉଁ ତ୍ରିଭୁଜରେ ଗୋଟିଏ କୋଣ 90 ଡିଗ୍ରୀ, ଅନ୍ୟ ଦୁଇଟି କୋଣ ସୂକ୍ଷ୍ମ କୋଣ 90ରୁ କମ୍, ସେହି ପ୍ରକାର ତ୍ରିଭୁଜକୁ ସମକୋଣୀ ତ୍ରିଭୁଜ କୁହାଯାଏ। ନେକ୍ସଟ ସ୍ଥୂଳକୋଣୀ ତ୍ରିଭୁଜ, ଯେଉଁ ତ୍ରିଭୁଜରେ ଗୋଟିଏ କୋଣ 90ରୁ ଅଧିକ ଏବଂ ଅନ୍ୟ ଦୁଇଟି କୋଣ 90ରୁ କମ୍, ଗୋଟିଏ କୋଣ ସ୍ଥୂଳ କୋଣ ଥାଏ, ସେହି ପ୍ରକାର ତ୍ରିଭୁଜକୁ ସ୍ଥୂଳକୋଣୀ ତ୍ରିଭୁଜ କୁହାଯାଏ। ଏବଂ ଲାଷ୍ଟ ସମକୋଣୀ ସମଦ୍ୱିବାହୁ ତ୍ରିଭୁଜ, ଯେଉଁ ତ୍ରିଭୁଜରେ ଦୁଇଟି ବାହୁ ସମାନ ଏବଂ ତାର ଅନ୍ତର୍ଗତ କୋଣ ସମକୋଣ, ତାହାକୁ ସମକୋଣୀ ସମଦ୍ୱିବାହୁ ତ୍ରିଭୁଜ କୁହାଯାଏ। ଯେମିତିକି ଉଚ୍ଚତା, ପରିସୀମା, କ୍ଷେତ୍ରଫଳ ନେକ୍ସଟ କ୍ଲାସ୍ରେ ଜାଣିବା। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରିବେ, ସେୟାର କରିବେ ଏବଂ ଯେଉଁମାନେ ନୂଆ ଅଛନ୍ତି ସବସ୍କ୍ରାଇବ୍ କରିବେ। ରହୁଛି, ଜୟ ଜଗନ୍ନାଥ।